ବାରଣ୍ଡା କ୍ୟାମେରାରେ ଧରା ପଡ଼ିଗଲା ଯୁବକର ଖେଳ। ଯୁବକର ବୟସ ମାତ୍ର 20ରୁ 22 ବର୍ଷ ହୋଇଥିବ। ଆଉ ଯୁବକ ଆଗରୁ ମଧ୍ୟ ଏମିତି କିଛି କରୁଥିଲା ବୋଲି ଶୁଣିବାକୁ ମଧ୍ୟ ମିଳୁଥିଲା। ହେଲେ ଆଜି ଏହି କ୍ୟାମେରା ସବୁ କିଛି କହିଦେଲା ଏ ଯୁବକ କ'ଣ ସବୁ କରୁଥିଲା। ସୁନସାନ ଥିଲା ରାସ୍ତା, ଆଉ ଯିଏ ଯାହା ଘର ଭିତରେ କବାଟ ଦେଇ ଶୋଇଥିଲେ। ସେତେବେଳକୁ ସମୟ ପାଖାପାଖି ରାତି 1 ହୋଇଥିବ। ହଠାତ୍ ସେଇ ସୁନସାନ ରାସ୍ତା ଭିତରୁ ଚାଲି ଚାଲି ଆସିଥିଲା ଏହି ଯୁବକ। ତାପରେ ଘଟାଇ ଦେଇଥିଲା ଏମିତି କିଛି କାଣ୍ଡ। ଆଉ ଭାବୁଥିଲା ଯେ ସେ ଲୁଚି ଲୁଚି କାଣ୍ଡ ଘଟାଇ ଚାଲିଯିବ, କିନ୍ତୁ କେହି ତାକୁ ଦେଖିପାରିବେନି। ହେଲେ ଏହି ଯୁବକର କାଣ୍ଡ ଯେ କଏଦ ହୋଇଯାଇଥିଲା ନିକଟରେ ଥିବା ସିସିଟିଭି ଫୁଟେଜରେ, ଆଉ ଯାହା ତାକୁ ଅଜଣା ଥିଲା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଦୃଶ୍ୟ। ଏଠାରେ ଥିବା ନେହେରୁ ନଗର ସ୍ଥିତ ସପ୍ତମ ଲାଇନରେ ଲାଗିଥିବା ସିସିଟିଭିରୁ ମିଳିଛି ଏହି ଦୃଶ୍ୟଟି। ସୂଚନା ଅନୁସାରେ ରାତି ଅଧରେ ସମସ୍ତେ ଶୋଇଥିବାର ସୁଯୋଗ ଦେଖି ଚୁପି ଚୁପି ଆସିଥିଲା ଏହି ଚୋର, ଆଉ ସାଥିରେ ଆଣିଥିଲା କିଛି ଯନ୍ତ୍ରପାତି, ଆଉ ଯେଉଁଥିରେ ଖୋଲିଥିଲା ଘର ବାହାରେ ରଖାଯାଇଥିବା ବାଇକ୍କୁ, ଆଉ ସିଧା ସିଧା ବାଇକ୍କୁ ନେଇ ଫେରାର ହୋଇଯାଇଥିଲା। ଆଉ ଯେତେବେଳେ ସକାଳୁ ଉଠି ଘର ଲୋକେ ଦେଖିଥିଲେ, ସେତେବେଳେ ବାଇକ୍କୁ କିଏ ନେଇଯାଇଥିଲା। ଏହାପରେ ଉକ୍ତ ଘର ଲୋକ ସିସିଟିଭି ଦେଖି ପୋଲିସକୁ ଜଣାଇବା ପରେ ପୋଲିସ ଛାନଭିନ କରିବା ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡୁଛି ଏହି ଚୋର। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.